ସାହୁ, ଘର ହେଉଛି ରଘୁନାଥ ନଗର। ଆଉ ଆଜି ରାଜ୍ୟପାଳ ଆସିଲେ, ଆମ ଘରେ ଆସି ବସିଲେ ଆଉ ଚାହା ପିଇଲେ, ବିସ୍କେଟ୍ ଖାଇଲେ, ପାଣି ପିଇଲେ। ଏତିକି ଆମକୁ ଖୁସି ଲାଗୁଛି ଯେ କି ରାଜ୍ୟପାଳ ଆସିକି ଆମ ଘରେ ବସିଲେ। ଘର ବି ଆମକୁ ମୋଦି ସରକାର ଘର ବି ଦେଲେ, ପାଣି ଦେଲେ, ଉଜାଲା ଗ୍ୟାସ୍ ଦେଲେ, ମହିଳାମାନଙ୍କ ପାଇଁ ବହୁତ ଖୁସି ଦେଲେ। ହେଲେ ଏତିକି ଖୁସି ଲାଗୁଛି ଯେ ମୋତେ ମୋ ଘରେ ଆସିକି ବସିକି ଚାହା କପି ପିଇକି ଗଲେ, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ରାଜ୍ୟପାଳ ଆପଣଙ୍କୁ କ'ଣ କହିଲେ?
ରାଜ୍ୟପାଳ କହିଲେ, ବହୁତ ସୁନ୍ଦର ଘର ବନେଇଛ ଆଉ ବହୁତ ଭଲରେ ଅଛ, ଆଉ କ'ଣ ତୁମେ କରୁଛ? ମୁଁ କହିଲି, ଗୋଟେ ହାଉସ୍ କିପିଂ ଜବ୍ କରୁଛି ମୁଁ ନାଇଜରରେ କହିକି ବହୁତ ଖୁସିରେ ମୋ ଘରକୁ ଗଲେ। ସେଇଟା ମୋ ପାଇଁ ବହୁତ ଖୁସି।
କିଛି ଉପଦେଶ ଦେଲେ?
ଉପଦେଶ ତ ଦେଲେ, ଭଲରେ ରହିବା ପାଇଁ ସବୁ ଦେଇକି ଗଲେ। ଆଉ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଆପଣମାନେ ଖୁସି ଅଛନ୍ତି?
ରାଜ୍ୟପାଳ ପଚାରିଲେ, ମୋଦିଜୀ ଘର ଦେଇଛନ୍ତି, ପାଣି?
ହଁ, ପାଣି ସବୁ ପଚାରିଲେ। ମୁଁ କହିଲି ସବୁ ସୁବିଧା ଦେଇଛନ୍ତି ଆଉ ମୋଦି ସରକାର ଦେଇଛନ୍ତି, ସବୁ ସୁବିଧା ଆମ ପାଇଁ ଦେଇଛନ୍ତି। ଆଉ ଆସିକି ଏତିକି ମୋତେ ଭଲ ଲାଗିଲା ଯେ ମୋ ଘରେ ଆସିକି ବସିକି ଗୋଟେ କପ୍ ଚାହା ପିଇକି ଗଲେ। ମାଗିଲେ ଚାହା ପିଇବାକୁ, ଆମେ ଯାଚିକି ବି ଦେଇନୁ ସାର୍ଙ୍କୁ। ସେ ଓଲଟି ଆମକୁ ମାଗିଲେ, କପ୍ ଚାହା ମିଳିବ କି? ସେଇଠୁ ଆମେ ମୋ ଯାଆର ମାଆର ମିଶିକି ଆମେ ଚାହା ବନେଇକି ସାର୍ଙ୍କୁ ଦେଇଛୁ। ସେଇଟା ହେଉଛି ବହୁତ ଖୁସି ଲାଗିଲା।